Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର। ଆପଣମାନେ ତ ଜାଣିଛନ୍ତି, ମୋ ହଜବେଣ୍ଡ ପୁଣି ପଳେଇଗଲେ ବମ୍ବେକୁ। ତ ସେ ଯେଠି ଜବ୍ କରନ୍ତି, ବହୁତ ଭଉଣୀମାନେ ପଚାରୁଛନ୍ତି ଯେ ଦିଦି, ସେ ମାନେ କେଉଁଠି ରହୁଛନ୍ତି? ବମ୍ବେରେ ରହୁଛନ୍ତି ଏବେ। ତ ସେ ମାନେ ଡ୍ୟୁଟି ଚାଲିଯିବା ପରେ ଆଉ ଆମର ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଯେମିତି ଏନର୍ଜି ନାହିଁ। ହଜବେଣ୍ଡ ଥିଲେ ସିଏ କ'ଣ ଖାଆନ୍ତି, ସେଇ ଅନୁଯାୟୀ ସକାଳ ପାଖରୁ ରୋଷେଇଟା ମୁଁ କରିନିଏ। କିନ୍ତୁ ବର୍ତ୍ତମାନ ସେମିତି କିଛି ମାନେ ଇଚ୍ଛା ଆଗ୍ରହ ନାହିଁ। 2-3 ଦିନ ହେଲାଣି ବହୁତ ଖରାପ ଲାଗୁଛି। ତଥାପି ସାନ ଝିଅକୁ ପଚାରେ, ତାର ଟିକେ ଖାଇବାର ବେଶୀ ପ୍ରୋବ୍ଲେମ୍, ଯେ ତୁ କ'ଣ କଲେ ଖାଇକି ଯିବୁ, କ'ଣ ଟିଫିନ୍ ନେଇକି ଯିବୁ। ସେଇ ଅନୁଯାୟୀ ଆମେ ସମସ୍ତେ ଖାଇବାର ଏକା ସାଙ୍ଗରେ ବନେଇ ଦେଉ। ଆଉ ସତ କଥା କହିବା ପାଇଁ ଗଲେ ମୁଁ ଏତେ ଝମେଲା ଝଞ୍ଝଟ ପସନ୍ଦ କରେନି। ମୁଁ ଖାଇବା ପାଇଁ ଦେଉଥିମି, ସେ ଖାଉନଥିବ। ମୋତେ ଆକ୍ଚୁଆଲି ଚିଡ଼ଚିଡ଼ା ଲାଗେ। କମ୍ କମ୍ କାମ କରି କରି ବହୁତ ବିରକ୍ତି ହେଇଯାଏ, ବହୁତ ରାଗିଯାଏ। ଆକ୍ଚୁଆଲି ସତ କଥା, ମୁଁ କଥା କଥାରେ ବହୁତ ରାଗିଯାଏ। ଖାଲି ଗୋଟେ ମାଇଣ୍ଡ ମେକଅପ୍ କରିକି ଚଳିବା କଥା। କ'ଣ କରିବା, ସଂସାର ଚଳେଇତେ ହେବ, ଏଇ ଛୁଆମାନଙ୍କୁ ସମ୍ଭାଳିବା ପାଇଁ ବି ହେବ। ମନକୁ ବହୁତ ବୁଝାଏ, ଚେଷ୍ଟା କରେ କୌଣସି ଜିନିଷ ଯଦି ରାଗିଯାଏ ଆଗକୁ ସୁଧାରିବା ପାଇଁ। କିନ୍ତୁ ବେଳେବେଳେ ପରିସ୍ଥିତି ଆସିକି ଏମିତି ଜାଗାରେ ପହଞ୍ଚେ, ଭୀଷଣ ରାଗିଯାଏ। ଆଉ ମୁଁ ଯେତେବେଳେ ରାଗିଯାଏ, ସେତେବେଳେ ମନେ ହୁଏ ଯେମିତି ମହାପ୍ରଳୟ ହେବ। ତ ଯାହା ବି ହଉ, ସେଇଭଳିଆ ମଣିଷଟା ଆଜି ଦୀର୍ଘ ଅନେକ ବର୍ଷ ଧରି ସଂସାରଟା ଠିକ୍ଠାକ୍ ତ କରିଛି। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି, ସେଇଟା ମୁଁ କହିବି। ଠାକୁରଙ୍କର ଆଶୀର୍ବାଦ ନଥିଲେ, କିଛି ଗୁରୁଜନ ଲୋକମାନଙ୍କର ହାତ ମୋ ମୁଣ୍ଡ ଉପରେ ନଥିଲେ, ସାୟଦ ମୁଁ ଏତିକି ବାଟ ଦିନ ଆଗେଇ ନଥାନ୍ତି। ଭଗବାନଙ୍କର ଅନେକ ଆଶୀର୍ବାଦ ଅଛି, ସେଇଟା ମୁଁ ସବୁବେଳେ କୁହେ। କୁମକୁମ ଆଜି ସକାଳେ ବହୁତ ହଇରାଣ କରିଛି। ଏଇଟା ମୁଁ ସର୍ଟ ଭିଡ଼ିଓରେ ଦେଖେଇଛି ଯେ ସକାଳ ପୂରୁ ଉଠି ପଡ଼ିଛି, ବହୁତ ହଇରାଣ କରିଛି। ସେଇ ହଇରାଣ ଭିତରେ ସବୁ କାମ କରା, ମାଇଣ୍ଡ ମେକଅପ୍ କରା, ଛୁଆକୁ ସ୍କୁଲ ନେବା, ପାଠପଢ଼ା ତାର ଠିକ୍ରେ ନେବା, ପରୀକ୍ଷା ତାର କ୍ଲାସ୍ ପରୀକ୍ଷା, ଆକ୍ଚୁଆଲି ଭାରି କଷ୍ଟ। ତ ଯାହା ବି ହଉ, ସକାଳୁ ସକାଳେ କୁମକୁମକୁ ଗଧେଇ ଦେଇଥିଲି। ଏଇଥିପାଇଁ କୁମକୁମ ପୁରା ପରିସ୍ରା କରିଥିଲା, ଦେହ ହାତ ପୁରା ଭିଜି ଯାଇଥିଲା, ମାନେ ତାର ଜାମା ପ୍ୟାଣ୍ଟ ସବୁ ଭିଜି ଯାଇଥିଲା। ମୋତେ ତ ଆଉ ସେସବୁ ଜିନିଷ ସେମିତି ରଖି ହେବନି। ଯେତେ ଡାଇପର୍ ପିନ୍ଧିଲେ ବି ମାନେ ବଡ଼ ଛୁଆ ତ ସେମିତି ବେଳେବେଳେ ହେଇଯାଏ। ସେଥିପାଇଁ ତାକୁ ଆଗେ ଗଧେଇ ଗୁଧା ଦେଲି ଆଉ ତାକୁ ଆଗେ ଖୋଇ ଦେଉଛି, କାହିଁକି ନା ସିଏ ଯଦି ନ ଖାଇବ ଆଉ କେହି ଖାଇପାରିବେନି। ଏଇଟା ଜାଣିଥିବେ, ଉଠିଛି ମାନେ ଆଗେ ତା ଚର୍ଚ୍ଚା। ତ ସେଥିପାଇଁ ତାକୁ ଆଗେ ଖୋଇଥିଲି। ଆଜି ଖାଇବାରେ କରିଥିଲି ମାନେ ପରଟା ଆଉ ମଟର ତରକାରୀ। ଆଉ ଗୁନଗୁନ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି, ଗାଧେଇ ପଡ଼ିଲାଣି, ମୁଣ୍ଡ କୁଣ୍ଡଉଛି। ସେ ମୁଣ୍ଡଟା ଠିକ୍ରେ କୁଣ୍ଡେଇ ପାରେନି, କିନ୍ତୁ ଚେଷ୍ଟା କରୁଛି ଚୂଳ ବାନ୍ଧିବା ପାଇଁ। ଚୂଳଟା ଠିକ୍ରେ ବାନ୍ଧି ଏପର୍ଯ୍ୟନ୍ତ ଶିଖିନି। ଆଉ ଯେ ମୋ ବଡ଼ ଝିଅ ଖାଇସାରିଛି, ସେଇ ଭୁଗୁଲିକୁ ମୁଁ ଟିକେ ଗାଲଟା ଟିକେ ଚିପି ଦିଏ। ଆକ୍ଚୁଆଲି ଟିକେ ତା ସାଙ୍ଗରେ ଲାଗେ, କିଏ ଅଛି ଆଉ କାହା ସାଙ୍ଗରେ ଲାଗିବ, ସେଥିପାଇଁ ତା ସାଙ୍ଗରେ ଟିକେ ଲାଗେ। ଏପଟେ ମୁଁ କହିଥିଲି ମୋ ଝିଅ ଚୂଳ ବାନ୍ଧି ପାରେନି, ସେ ବାନ୍ଧେ, ଟିକେ ଢିଲା ବାନ୍ଧେ, ତ ଚୂଳ କାଳେ ଖସିଯିବ, ସେଥିପାଇଁ ମୁଁ କହିଲି ଦେ ମୁଁ ବାନ୍ଧି ଦେଉଛି। ସତ କଥା କୁହନ୍ତୁ, ମାଆ ମାନେ ଯେତେବେଳେ ଛୁଆମାନେ ସ୍କୁଲ ଯାଆନ୍ତି, ମାଆ ମାନେ କେତେ କ'ଣ କରିଦିଅନ୍ତି। ଆଉ ମୁଁ ଯେତେବେଳେ ମୋ ଝିଅକୁ କରିଦିଏ, ମୋର ସବୁ କଥାଟା ମନେ ପଡ଼ିଯାଏ ମୋ ଛୁଆ ବେଳିକା କଥା। ଆକ୍ଚୁଆଲି ଯେତେବେଳେ ନିଜେ ଯେ ଷ୍ଟେଜ୍କୁ ନ ପହଞ୍ଚିଲେ ଜାଣି ହୁଏନି। ସେତେବେଳେ ମୁଁ ମୋ ମାଆ ସାଙ୍ଗରେ କେମିତି ରାଗୁଥିଲି, କ'ଣ କରୁଥିଲି, ପ୍ରତି ମୁହୂର୍ତ୍ତରେ ମନେ ପଡ଼େ, ଆଖି ଛଳଛଳ ବି ହେଇଯାଏ। କ'ଣ କରିବା, ଆମେ ବର୍ତ୍ତମାନ ସେଇ ସମୟରେ ବେଳେବେଳେ କହନ୍ତି ନା, ମାଆ ମାନେ କହନ୍ତି, ତୁ ଯେତେବେଳେ ସେ ସମୟ ଆସିବ ତୁ ସେଇଟା ଜାଣିପାରିବୁ। ତ ସତ କଥା କହିବା ମାନେ ମୁଁ ପ୍ରତି ମୁହୂର୍ତ୍ତର ପ୍ରତି କଥାଟା ଭାବେ ବହୁତ। ଆକ୍ଚୁଆଲି ଆମେ ଛୋଟବେଳେ କ'ଣ କରୁଥିଲେ, କେମିତି ଥିଲେ, କେମିତି ବଦମାସି କରୁଥିଲେ, ଆମ ମାଆକୁ କେମିତି ଲାଗୁଥିବ ସେତେବେଳେ, ଏବେ ମୁଁ ସେଇ କଥାଟା ଭାବୁଛି। ମୋ ଝିଅ ତ ପାଟିର ଗେପଚିବ, ତାକୁ ଖୋଇବା ପାଇଁ ହୁଏ, ତାକୁ ଖୋଇ ଦେଉଛି। ତାପରେ ଝଟପଟ ବ୍ୟସ୍ତ ହେଇକି ପୁଣି ସ୍କୁଲ ନେଇଯାଏ। ତ ସେଇ ସମୟଟା ଆକ୍ଚୁଆଲି ଭାରି, ଏଇ 10ଟା ପର୍ଯ୍ୟନ୍ତ ସମୟଟା ମୋ ପାଇଁ ବହୁତ କଷ୍ଟ ହୁଏ। ଏପଟେ ବଡ଼ ଝିଅ, ସାନ ଝିଅ, ତାଙ୍କ ସବୁ ସେବା କରିକି ମାନେ 10ଟା ପାର ହେବାଟା ବେଶୀ କଷ୍ଟ ହେଇଯାଏ। ତାପରେ ସିଧା ଚାଲି ଆସେ। ସେଇ ବ୍ୟସ୍ତ କାମଟା ସରିଗଲା ପରେ ପୁରା ରିଲାକ୍ସ। ଏଇ ଯେ ବସିଗଲି ସିଲେଇ ପାଖରେ। ସିଲେଇଟା ହେବା ଆକ୍ଚୁଆଲି ମୋର ଗୋଟେ ମାଇଣ୍ଡ ମେକଅପ୍ ହେବା ଯେ ଏଇଟା ଗୋଟେ ମୁଁ ଗୋଟେ କିଛି କରୁଛି ଏକ୍ସଟ୍ରା କାମ, ମନଟାକୁ ବହୁତ ବୁଝେଇ ଦିଏ। କବାଟ ଆଉଜି ଦିଆହେଇଛି, କୁମକୁମକୁ କିଛି ଯେମିତି ଡିଷ୍ଟର୍ବ ନ ହଉ, ପେଟେ ଖାଇ ଦେଇଛି। ତ ସିଏ ତ ଟିଭି ଦେଖେ, ଏମିତି ତାର ପଜ୍ ଥାଏ ଦିନରୁ ରାତି ପର୍ଯ୍ୟନ୍ତ ଏଇଠି ସେ ବସେ। ବାହାରକୁ ବାହାରିବ ଯଦି ତାହେଲେ ଆମେ ଯାହା ଖାଇବୁ ସେ ସେୟା ଖାଇବ, କିଛି କରତେ ଦେବନି, କିଛି ଶୁଣତେ ଦେବନି, ଖାଲି କାନ୍ଦିବ, ଟିଭି ଦେଖିବ, ଟିଭି ପାଇଁ ଖୋଜିବ। ତା ଅପେକ୍ଷା ଏଇ ଘରେ ବସିକି ଯିଏ ଯେମିତି ପସନ୍ଦ କରେ, ମୁଁ ଚାହେଁ ସେ ସେମିତି ଭଲ ରହିଛି, ସେମିତି ରହୁ। ତାକୁ ଚିଡ଼ଚିଡ଼ା କରିକି ମୁଁ କୌଣସି ଜାଗାରେ ସନ୍ତୁଷ୍ଟ ହେବିନି। ସେ ହସିଲେ ମୋର ଦିନ ପୁରା ବଢ଼ିଆ ସେ ଯାଏ। ବର୍ତ୍ତମାନ ସମୟ ଦେଖନ୍ତୁ, 4ଟା ସମୟ ହେଇଛି, ମାନେ 5ଟା ସମୟ ହେଇଗଲାଣି। ଝିଅ ସ୍କୁଲ ଆସିଗଲାଣି। ମୁଁ କହିଥିଲି ଯେମିତି ପଜରେ ବସିଥାଏ ଝିଅ, ସେମିତି ପଜରେ ବସିଥାଏ। ଦ୍ୱିପହରେ ଟିକେ ଟିଭିଟା ବନ୍ଦ କରିଥିଲି, 4ଟା ବେଳେ ଟିଭିଟା ଖୋଲିଥିଲି, ସେମିତି ଟିଭି ଦେଖୁଛି। ଏପଟେ ଝିଅ ସ୍କୁଲରୁ ଆସିକି ଡ୍ରଇଂ ଟ୍ୟୁସନ୍ ପାଇଁ ପ୍ରିପେୟାର ହେଉଛି। ଡ୍ରଇଂ ଟ୍ୟୁସନ୍ ସାର୍ ଆସିବେ, ତିନି ଜଣ ଛୁଆ ଏଠି ପଢ଼ନ୍ତି, ମାନେ ମୋ ଝିଅକୁ ଲଗେଇକି ଆଉ 2 ଜଣ ପଢ଼ନ୍ତି, ଡ୍ରଇଂ ଶିଖନ୍ତି। ମୋ ଝିଅ ଟିକେ ଡ୍ରଇଂ ଭଲ ହୁଏ ବୋଲି ମୁଁ ଡ୍ରଇଂ ଟ୍ୟୁସନ୍ଟା ଦେଇଛି। ସେତେ କିଛି ଝିଅକୁ ଆଉ ବେଶୀ କିଛି ଶିଖେଇବା ପାଇଁ ଆକ୍ଚୁଆଲି ସମର୍ଥ ନାହିଁ, ସତ କଥା କହିବା ପାଇଁ ଗଲେ।
ଯାହା ଯେତିକି ପାରୁଛି ସେତିକି କରୁଛି। ଆଉ ଏପଟେ ମାନେ ହଜବେଣ୍ଡ ଆସିବା ଆଗରୁ ଲଙ୍କା ଆଣିଥିଲି, ସେ ଲଙ୍କା ମାନେ ଆସ୍ତେ ଆସ୍ତେ ଖରାପ ହେଇ ଆସିଲାଣି। ତାକୁ ଆଜି କରେଇର ପକେଇକି ମାନେ କଡ଼କଡ଼ିଆ କରିବା ପାଇଁ ମୁଁ କରୁଛି। ଯଦି ହେବ ଲଙ୍କା ଗୁଣ୍ଡ କରିବି, ସେଥିପାଇଁ ମୁଁ ତାକୁ କରେଇର ପକେଇଛି ଆଉ ଦିଦିକୁ ପଚାରି ପଚାରି କରୁଛି। ଏପଟେ ଟ୍ୟୁସନ୍ ସାର୍ଙ୍କ ପାଇଁ ଚାହା ପ୍ରିପେୟାର କରିବି। ସାନ ଝିଅକୁ ଟିକେ କ୍ଷୀର ଦେଇ ଦେଇଥିଲି, ସେ କ୍ଷୀର ଖାଇକି ମାନେ ଡ୍ରଇଂ କ୍ଲାସ୍, ଡ୍ରଇଂ ଟ୍ୟୁସନ୍ରେ ବସିବ। ମୁଁ ଏପଟେ ଲଙ୍କାଟା ବି ଭାଜି ନେଉଛି ଆଉ ମୁହଁରେ ହସ ରଖିଛି ଏଇଥିପାଇଁ, କିଛି ଯାହାଟା ଲଙ୍କା ଗୁଣ୍ଡ କରିବା ପାଇଁ ଆଣିଥିଲି, ତାକୁ ବର୍ତ୍ତମାନ ଯେ କ'ଣ କରିବି ସେଇଟା ଭାବିକି ହସୁଛି। ଏଇ ଯେ ଟ୍ୟୁସନ୍ ସାର୍ ଆସିଯାଇଛନ୍ତି, ଛୁଆମାନେ ସବୁ ବସିଛନ୍ତି ସେଠି, ସାର୍ଙ୍କୁ ମୁଁ ଦେଖେଇ ନାହିଁ। ତ ଏଇ ଯେ ଝିଅ, ମାନେ ମୋ ଝିଅ ଡ୍ରଇଂ କରୁଛି, ତଥାପି ମୁଁ ମୋର କାମରେ ବ୍ୟସ୍ତ ରହିଲି। ସେପଟେ ଲଙ୍କା ଭାଜିକି ବନ୍ଦ କରିକି ଏପଟେ ପୁଣି ସିଲେଇରେ ବସିଗଲି। ଆଉ ବାବୁ ଥିଲା ଭିତରେ ମୁଁ ଟୋଟାଲି ସିଲେଇ କରିନଥିଲି। ତାଙ୍କ ସାଙ୍ଗରେ କଥା କହିବି ସମୟ କଟିଯିବ, ଏପଟ ସେପଟ ହେବି, ଆଉ ଦୁଇ ଜଣ ମାନେ ଏମିତି କଥା କଥାରେ ବି ଲାଗୁ ବହୁତ। ତ ଆକ୍ଚୁଆଲି ମଜାରେ ଲାଗୁ, ସେମିତି କିଛି ଝଗଡ଼ା ସେମିତି ହୁଏନି। ମୁଁ ବହୁତ ମଜା କରେ, ହଜବେଣ୍ଡ ବି ବହୁତ ମଜା କରନ୍ତି। ତ ମଜା ମଜାରେ ସମୟଟା କଟିଯାଏ, ସିଲେଇ ପାଖରେ ବସୁନଥିଲି। ବହୁତ ଗୁଡ଼ା ସିଲେଇ ରହିଥିଲା, ମୁଁ ନା ଆଉ ହେବନି, ଆଉ ବସିଲେ କି ହେବ, ସମସ୍ତଙ୍କର ସିଲେଇ ଗୋଟେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ହେବ। ଯାହା ବି ହଉ, ମାନେ ଆଜି ବହୁତ ଗୁଡ଼ା କାମ ବି କରିଥିଲି, ମନଟା ଟିକେ ଭଲ ଲାଗୁଥିଲା। ସବୁ କାମ ଭିତରେ ଯଦି କିଛି ସିଲେଇ କାମ ହେଇଯାଏ ନା, ମନଟା ବୁଝେ ଯେ ଠିକ୍ ହେଇଛି। ମୋର ସିଲେଇ ବି ଦରକାର, ମୋ ଝିଅକୁ ପାଠ ପଢ଼ିବା ବି ଦରକାର, ଆଉ ବଡ଼ ଝିଅ ଠିକ୍ ରହିବା ଦରକାର। ଏଇ ତିନି ଚାରିଟା ଜିନିଷ ପୁରା ପରଫେକ୍ଟ ହେଲେ ମୋତେ ଭାରି ଭଲ ଲାଗେ। ଆଉ ଯେଉଁଦିନ ଏଇ ତିନିଟା ଚାରିଟା ଜିନିଷରୁ ଗୋଟେ ଯଦି କମ୍ ହେଇଗଲା, ତାହେଲେ ସେ ଦିନ ରାତିରେ ମୁଁ ଠିକ୍ରେ ଶୋଇପାରେନି। ମୋତେ ଭଲ ଲାଗେନି ଯେ ମୁଁ ଭାବେ ଯେ କିଛି ନା କିଛି ମିସ୍ କରିଦେଲି। ଘଣ୍ଟା ଘଣ୍ଟା ବସିକି ମୋବାଇଲ ଦେଖିଲେ ବି ମୋତେ ଅଫସୋସ ଲାଗେ ଯେ ମୋ କାମ କେଠି ରହିଯାଉଛି। କାହା ସାଙ୍ଗରେ ଗପିଲେ ବି ମୋତେ ଅଫସୋସ ଲାଗେ ଯେ ମୋର କିଛି କାମ ରହିଗଲା। ପ୍ରାୟ ଚେଷ୍ଟା କରେ ମୁଁ କାହାରି ସାଙ୍ଗରେ ମୋବାଇଲରେ ବେଶୀ ନ ଗପିବା ପାଇଁ। ବେଶୀ ଗପେନି କି କାହାରି କଥା ଆଲୋଚନା କରିବା ପାଇଁ ପସନ୍ଦ ବି କରେନି। ଜୀବନରେ ଆକ୍ଚୁଆଲି ଟିକେ ରଖଠକ୍ ହେଇଯାଇଛି ମୁଁ ସବୁରେ। ତ ଏଇ ଯେ ସମୟ ବର୍ତ୍ତମାନ ଦେଖିପାରୁଥିବେ 7:40 ହେଲାଣି। କୁମକୁମକୁ ବାହାରକୁ ନେଇ ଆସିଛି, ଯେଉଁଟାକି ନୀତିଦିନିଆ ଆମର ଘଟଣା ଘଟେ। କୁମକୁମ ବର୍ତ୍ତମାନ ତା ଡ୍ରେସ୍ ଚେଞ୍ଜ ହେବ, ଦିନ ସାରା ସେଇ ଡ୍ରେସ୍ ପିନ୍ଧିଛି, ତାକୁ କେଠି ନା କେଠି ଚିଡ଼ଚିଡ଼ା ଲାଗୁଥିବ। ସାନ ଝିଅ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି। ଆଉ ଏଇ ସମୟରେ ବର୍ଷା ହେଉଛି, ସେଇ ସମୟ ଟିକେ ଜୋର ହଠାତ୍ ବର୍ଷା ହେଲା, ତ ସେଇ ସମୟରେ ଭିଡ଼ିଓଟା କରିଥିଲି। ଆଉ ସବୁଠାରୁ ମଜାର କଥା ହେଲା, ମୁଁ ଯେ ଲଙ୍କା ଭାଜିଥିଲି ତାକୁ କ'ଣ କରିଛି ଦେଖନ୍ତୁ। ଲଙ୍କା ଗୁଣ୍ଡ ନ ହେଇକି ଚିଲି ଫ୍ଲେକ୍ସ ହେଇଗଲା। ସେଇଟା ଅନ୍ୟ କିଛି କାମରେ ଲାଗିବ। ବହୁତ କିଛି ଦେଖେ ମୋବାଇଲରେ, ମାନେ ଖାଇବା ଜିନିଷ ସେମିତି ମାନେ ଇଏରେ ୟୁଜ୍ କରିଦେବି, କାହିଁକିନା ଏଇ ଲଙ୍କା ଗୁଣ୍ଡର କଲର୍ଟା ଠିକ୍ ହେବନି। ଯେହେତୁ ମୁଁ ଭାଜିଥିଲି ତାକୁ ଟିକେ ମାନେ ଡିପ୍ ଖଇରିଆ କଲର୍ ହେଇଯାଇଥିଲା, ତ ସେଥିପାଇଁ ମୁଁ କହିଲି ନା, ଏଟାକୁ ଫିଙ୍ଗା ବି ଯିବନି, ଏଟାକୁ ଚିଲି ଫ୍ଲେକ୍ସ କଥା। ବେଳେବେଳେ ଭଜାରେ ବି ଅଳ୍ପ ଅଳ୍ପ ହାଲକା ଏମିତି ଲଙ୍କା ଗୁଣ୍ଡ ପକାଇଲେ ଭଲ ଲାଗେ, ତ ସେ ଟାଇପ୍ର କରିବି। ଦିନରେ ମଟର ତରକାରୀ କରିଥିଲି, ଭଲ ଲାଗୁନଥିଲା, ସେଥିପାଇଁ ରାତିରେ ଗୋଟେ ଗରମ ଗରମ କ'ଣ କରିବି କହିକି ଆଳୁ ତରକାରୀ ଟିକେ କରିଥିଲି। ଆଳୁ, ଟମାଟୋ, ପିଆଜ ଏମିତି ଦେଇକି ଗୋଟେ ବାଟି ବସା ଭଳିଆ ବସେଇ ଦେଇଥିଲି। ହେଇଗଲା ରାତି, ସମସ୍ତେ ମୁଢ଼ି ଖାଇଛୁ ରାତିରେ। ସତ କଥା କହିବା ପାଇଁ ରୁଟି ଖାଇନୁ। ଦିନ ସାରା ରୁଟି ଖାଇକି ବୋର୍ ହେଇଥିଲି, ଆଜି ଭାତ ତ କରିନଥିଲି। ଏଇ ଯେ ରାତି ହେଇଛି ବୋଲି ସମସ୍ତେ ଟାଟା କରିଦେଇଛେ। କୁମକୁମର ମାନେ ପ୍ୟାଣ୍ଟଟା ଚେଞ୍ଜ କରିଥିଲି, ଡ୍ରେସ୍ ଚେଞ୍ଜ କରିନି, ତା ଡାଇପର୍ ଚେଞ୍ଜ ହେଇଥିଲା, ତ ସିଏ ପୁରା ଖୁସି ଅଛି। ସମସ୍ତଙ୍କୁ ମୁଁ ଗୁଡ଼୍ ନାଇଟ୍ କହିଦେଉଛି। ଦିନଟା ବ୍ୟସ୍ତ ବ୍ୟସ୍ତ ଭିତରେ ଗଲେ ବି ଅନେକ କିଛି କଥା ଆପଣମାନଙ୍କୁ ସେୟାର କରେ, ମନ ଭାରି ଖୁସି ଥାଏ ମୋର।